ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଉତ୍ୟକ୍ତ ଲୋକେ। ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାକଡ଼ରେ ଥିବା ଏକ ଢାବାରେ କାମ କରୁଥିବା ନାବାଳକର ମୃତଦେହ ଉଦ୍ଧାର ପରେ ଅପ୍ରୀତିକର ପରିସ୍ଥିତି। ଉତ୍ୟକ୍ତଙ୍କୁ ବୁଝାଇବାକୁ ଯାଇ ପୋଲିସ ଲୋକଙ୍କ ଆକ୍ରମଣର ଶିକାର ହୋଇଛି। ଢାବାରେ ଗତ 2 ବର୍ଷ ଧରି କାମ କରୁଥିବା ଜଣେ ନାବାଳକ ବିଜୟ ଦଳାଇଙ୍କ ଝୁଲନ୍ତା ମୃତଦେହ ଆଜି ସକାଳେ ମିଳିଥିଲା। ବିଜୟଙ୍କ ମୃତ୍ୟୁ ଖବର ନେଇ ଢାବା କର୍ମଚାରୀ ପୋଲିସ ଓ ପରିବାରବର୍ଗଙ୍କୁ ଖବର ଦେଇଥିଲେ। ତେବେ ପରିବାର ପକ୍ଷରୁ ଏହାକୁ ହତ୍ୟା ବୋଲି ଅଭିଯୋଗ କରି ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା। ଏହାସହ ଢାବାରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା କରାଯାଇଥିଲା। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକେ ଆକ୍ରମଣ କରିଥିଲେ। ଉତ୍ୟକ୍ତଙ୍କ ଆକ୍ରମଣରେ ବାଲିଆପାଳ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଗୁରୁତର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, କିଭଳି ବର୍ତ୍ତମାନ ରହିଛି ସ୍ଥିତି?
ହଁ, ଦେଖନ୍ତୁ ସୁନିତା, ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ସେ ଉତ୍ତେଜନାପୂର୍ଣ୍ଣ ରହିଛି। ତ ଘଟଣା ହଉଛି ଯେ ସକାଳୁ ଯୋଉ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଯୋଉ ନାବାଳକର, ତ ସେ ତା ପରିବାର ଲୋକେ ଆସି ପହଞ୍ଚିଲା ବେଳକୁ ଯୋଉ ଅବସ୍ଥାରେ ଦେଖିଥିଲେ ତାହା ଏକ ପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ବାଲିଆପାଳ ବସ୍ତାର ମୁଖ୍ୟ ରାସ୍ତାକୁ ମଧ୍ୟ ଅବରୋଧ କରିବା ସହିତ ଢାବାରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ତ ଘଟଣାସ୍ଥଳରେ ବାଲିଆପାଳ ପୁଲିସ ପହଞ୍ଚି ଯେତେବେଳେ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ, ତ ଉତ୍ତ୍ୟକ୍ତ ଲୋକେ କୌଣସି ପ୍ରକାର ବୁଝିବାକୁ ଚେଷ୍ଟା କରିନଥିଲେ, ବରଂ ବାଲିଆପାଳ ଆଇଆଇସି ଏବଂ ଅନ୍ୟ ଯୋଉ ସହଯୋଗୀମାନେ ଆସିଥିଲେ ତାଙ୍କୁ ଗୁଡ଼ାଏ ଗୁଡ଼ାଏ ବିଚ୍ ରାସ୍ତାରେ ପିଟିବା ଆରମ୍ଭ କରିଦେଇଥିଲେ। ତ ଏହି ଘଟଣାରେ ବାଲିଆପାଳ ପୁଲିସ ମହିଳାମାନଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇ ଏବେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତ ପ୍ରଶ୍ନ ଉଠୁଛି, ବାଲିଆପାଳ ଗୋଟେ ଅପରାଧୀମାନଙ୍କର ବର୍ତ୍ତମାନ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଗତ 2-3 ମାସ ଭିତରେ ଯୋଉ ସାମ୍ବାଦିକ ମାରଣାନ୍ତକ ଆକ୍ରମଣ ଏବଂ କ୍ଷୀର ବ୍ୟବସାୟୀ ଗୁଳିକାଣ୍ଡ ଘଟଣା ତ ବାଲିଆପାଳ ପୁଲିସର ଗୋଟେ ଅପାରଗତା ପରି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ବିଭିନ୍ନ ହୋଟେଲ ଢାବା ମାନଙ୍କରେ ସବୁ ନାବାଳକ କାମ କରୁଥିବା ବେଳେ ସ୍ଥାନୀୟ ଯୋଉ ଶିଶୁ ସୁରକ୍ଷା ବିଭାଗ ରହିଛି ତା କୌଣସି ଚେକିଂ ହଉନାହିଁ। ସେଥିପାଇଁ ବାରମ୍ବାର ଶିଶୁ ଶ୍ରମିକ ମାନେ ଏଇଭଳି ଢାବାରେ କାମ କରୁଛନ୍ତି ଏବଂ ନିର୍ଯାତନା ଶିକାର ହେଉଛନ୍ତି ଏବଂ କୌଣସି ନା କୌଣସି ଜାଗାରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେବେ ଏଠି ତ ବାଲିଆପାଳ ପୁଲିସର ମଧ୍ୟ ଏଥିରେ ପ୍ରମୁଖ ଭୂମିକା ରହିଛି, ସେଥିପାଇଁ ବାରମ୍ବାର ଏଇଭଳି ଘଟଣା ଘଟୁଛି। ସୁନିତା,
ନିଶ୍ଚିତ ଭାବେ ରାଧା ଗୋବିନ୍ଦ, କିଭଳି ପରିସ୍ଥିତିରେ ନାବାଳକର ମୃତଦେହ ଉଦ୍ଧାର ହୋଇଛି ଏବଂ ଯାହା ପରିବାର ଲୋକମାନେ ହତ୍ୟା ଅଭିଯୋଗ ମଧ୍ୟ ଆଣୁଛନ୍ତି, ସେ ଦିଗରୁ ପୋଲିସ କେମିତି ତଦନ୍ତ ଚଳାଇଛି?
ହଁ, ଦେଖନ୍ତୁ, ପୁଲିସ ନିହାତି ଭାବେ ତଦନ୍ତ ଚଳାଇଛି। କେଉଁଭଳି ପରିସ୍ଥିତିରେ ତାହା ହତ୍ୟା ନା ଆତ୍ମହତ୍ୟା ତା ତ ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ ଚଳାଇଛି, ତ ତଦନ୍ତ ସରିଲେ ନିଶ୍ଚୟ ଜଣାପଡିବ ଏହା ଏକ ପରିକଳ୍ପିତ ହତ୍ୟାକାଣ୍ଡ ନା ଆତ୍ମହତ୍ୟା, ତା ସ୍ପଷ୍ଟ ଜଣାପଡିବ। ସୁନିତା,
ଏବଂ ଯେଭଳି ଭାବେ ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି, ପୋଲିସକୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ପିଟିବାକୁ ପଛାଇ ନାହାନ୍ତି, ରାସ୍ତା ଅବରୋଧ କରାଯାଇଛି। ତେଣୁ ପୁରା ସ୍ଥିତି କିଭଳି ସ୍ୱାଭାବିକ ରହିବ, ଲୋକଙ୍କୁ ବୁଝାଇବା ପାଇଁ ସେଠାରେ ଏକ ସବୁ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, କିଭଳି ଉଦ୍ୟମ ଚାଲିଛି ବର୍ତ୍ତମାନ ସେଠାରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ?
ଦେଖନ୍ତୁ, ବର୍ତ୍ତମାନ ସ୍ୱାଭାବିକ ଅବସ୍ଥା ଫେରି ନାହିଁ। ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଉତ୍ତେଜନା ପଡ଼ିଛି। ଲୋକମାନେ ଏବେ ମଧ୍ୟ ଟାୟାର ଜାଳି ରାସ୍ତା ଅବରୋଧ ଜାରି ରଖିଛନ୍ତି। ତ କୌଣସି କ୍ଷତିପୂରଣ କିମ୍ବା କୌଣସି ତାଙ୍କର ସାହାଯ୍ୟ ସହଯୋଗ ନ ମିଳିବା ପର୍ଯ୍ୟନ୍ତ ସେମାନେ ଏଭଳି ରାସ୍ତା ଅବରୋଧ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ତ ବରିଷ୍ଠ ପୋଲିସ ଅଧିକାରୀ ବସ୍ତା ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ବୁଝାସୁଝା କରୁଥିବା ଦେଖାଦେଇଛି ଏବଂ ସେମାନେ ବର୍ତ୍ତମାନ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିବା ଜଣାପଡିଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଧା ଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ପୋଲିସକୁ ଉତ୍ତ୍ୟକ୍ତ ଲୋକେ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଏବଂ ପରିସ୍ଥିତି ଏବେ ବି ସେଠାରେ ଉତ୍ତେଜନାପୂର୍ଣ୍ଣ ରହିଛି। ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଜଣେ ନାବାଳକଙ୍କ ମୃତଦେହ ଉଦ୍ଧାର ପରେ ଏଭଳି ପରିସ୍ଥିତି ଦେଖାଦେଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।